ମୁଁ ନେଇଯାଉଛି ଆପଣଙ୍କୁ, କାରଣ ସମୟ ଟିକେ କମ୍। ଯୌବନ ଆସିଗଲା ପରେ ଏମାନଙ୍କର ବୈବାହିକ ବନ୍ଧନ ସୂତ୍ରରେ ଗୁନ୍ଥି ଦେବା ପାଇଁ। କିନ୍ତୁ ବନବାସ କଥାଟା ପଛକୁ ରହିଯିବ, କାରଣ ରାମ ଲକ୍ଷ୍ମଣ ସେମାନେ ଯେତେବେଳେ ଯାଇଛନ୍ତି, ମିଥିଳା ଗମନ କରିଛନ୍ତି, ଏପଟରେ ସୀତା ସ୍ୱୟଂବର କଥାଟା ଏଇଠି ନେଇ ରଖନ୍ତି। ସେ ବର୍ତ୍ତମାନ ଜନ୍ମ ପରେ ସ୍ୱୟଂବରକୁ ସାଙ୍ଗେ ସାଙ୍ଗେ ଲେଖିଦେଇଛନ୍ତି କବି ସେଇଠି, ନାଇଁ କି? ଏପଟରେ ଦ୍ରୌପଦୀ ସ୍ୱୟଂବର ନେଇକରି ପହଞ୍ଚେଇ ଦେଇଛନ୍ତି, କଥା ପ୍ରସଙ୍ଗ ସେଇଠି, ନାଇଁ କି? ଧନରେ ଏଇ ଅବସ୍ଥାରେ ଗୋଟାଏ ପାଖରେ ରାମ, ଆଉ ଗୋଟେ ପାଖରେ ରହିଛନ୍ତି ପାଣ୍ଡବଙ୍କ ପାଖରେ କୃଷ୍ଣ। ମୁଁ ଟିକିଏ ଖାଲି କୃଷ୍ଣଙ୍କର ଚରିତରେ କଳଙ୍କ ନାହିଁ, ନିଷ୍କଳଙ୍କ କୃଷ୍ଣ ବୋଲି ମୋର ଗାୟକ ଉଦୟନାଥ ରଥ ଶର୍ମା କାଲି ମୋ ବାପା କହୁଥିଲେ ନା, ମୁଁ ଟିକେ ତାଙ୍କୁ ଆଣୁଛି। ସେଇ ପରମବ୍ରହ୍ମ ସଚିଦାନନ୍ଦକୁ ସେ ଟିକେ ପ୍ରାର୍ଥନା କରିଥିଲେ, ମୋ ମାନସ କୃଷ୍ଣ ନାମ ତୁ ଭଜରେ। ପାଣ୍ଡବଙ୍କର ପ୍ରିୟ ହେଇଛନ୍ତି ସେ। ମୋ ମାନସ କୃଷ୍ଣ ନାମ ତୁ ଭଜରେ, ମୋ ମାନସ କୃଷ୍ଣ ପ୍ରେମେ ତୁ ମଜରେ, ମୋ ମାନ। ପରମ ବ୍ରହ୍ମଙ୍କୁ ଚିନ୍ତନରେ ରଖିଦେଲେ। ଏପଟରେ ଦ୍ରୌପଦୀ ସ୍ୱୟଂବର କଥା ଯିବ ଏଉଠୁ, ସେପଟରେ ରହିଲେ ଆଜ୍ଞା ବିଶ୍ୱାମିତ୍ର ମହାମୁନିଙ୍କ କଥା କହିଛନ୍ତି, ଋଷିଙ୍କ କଥା କହିଛନ୍ତି, ଋଷ୍ୟଶୃଙ୍ଗ କଥା ସେ କହିଦେଇଛନ୍ତି। ସେଇ ବିଶ୍ୱାମିତ୍ର ମହାମୁନିଙ୍କ ସାଙ୍ଗରେ ମୁଁ ଆଉ ଶ୍ରୀରାମଙ୍କର ଗଙ୍ଗାର ନୌଯାତ୍ରା କଥା କହୁନାହିଁ, ବିଷ୍ଣୁପଦି ବିଷ୍ଣୁପଦ ଏକାର ଭେଦ ଶବ୍ଦ ଆଉ ତାକୁ ବୋଲୁନାହିଁ, ସମୟ ତା ଉପରେ ଟିକେ ନାହିଁ। ତେବେ ଏଇ ଅବସ୍ଥାରେ ସେପଟରେ ସ୍ୱୟଂବର, ଏପଟରେ ସ୍ୱୟଂବର। ଆପଣଙ୍କର କବିରାଜଙ୍କର ଲେଖା ଉପରେ ଥିବା ଦ୍ୱିମୁଖୀ ନାଟକର ଶ୍ଲୋକ ମୁଁ ଆପଣମାନଙ୍କୁ ଏଇଠି ଶୁଣିବା ପାଇଁ ଯାଉଛି। ତାର ବିଧାର୍ଥେ ପରିପ୍ରକାଶ ହେବ ଉଭୟଙ୍କର ସ୍ୱୟଂବର। ତସ୍ମିନ୍ କର୍ମଣ କର୍ମଣ ସଧୀରେ ଗୁଣାତ୍ମକ ବ୍ୟବସାୟ ନିଷ୍କରା ବଭୂବ ଭଙ୍ଗ ପୃଥିବୀଂ ସ୍ୱରାଣା କର୍ଣ୍ଣ ବ୍ୟଥାଦାୟୀ କଟୁ ସ୍ୱନସ୍ୟ। ରହ ପୁଅ, ଆପଣଙ୍କର କବିରାଜଙ୍କର ଲେଖା ଦୁମିଖୀ ନାଟକ ଉପରକୁ ମୁଁ ଯାଇଛି, ଆଉ ଅନ୍ୟ କୁଆଡ଼େ ଯାଉନି। ପୁଅ ଶୁଣ, ସେପଟରେ ଆଜ୍ଞା ସୀତା ସ୍ୱୟଂବର ହେଇଯାଇଛି, ନାହିଁ କି? ସୀତା ସ୍ୱୟଂବରରେ ଯିଏ ଆଜ୍ଞା ଶଙ୍କର କାର୍ମୁକସ୍ୟ, ଶଙ୍କର ଅର୍ଥାତ ଶିବଙ୍କର କାର୍ମୁକ ବା ଧନୁ ତାକୁ ଭାଙ୍ଗିବ ଆଜ୍ଞା, ସେ ସୀତାଙ୍କୁ ବିବାହ କରିବ। ଇଏ ତ ଦର୍ଶକ ଯାଇଛନ୍ତି, ଆଉ କ'ଣ? ଏପଟରେ ଗୋଟାଏ ଅର୍ଥ କରିସାରି ଏପଟ ଅର୍ଥକୁ ମୁଁ ଟିକେ ଯିବି। ପ୍ରଶାନ୍ତ ବାବୁ, ଯେତେବେଳେ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁବର ତିଳକ ସତ୍ୟ ସନାତନ ରାଘବେନ୍ଦ୍ର ସରକାର ପହଞ୍ଚିଗଲେ, ମା ସୀତା ଠାକୁରାଣୀ ମଞ୍ଚ ଉପରେ ଅଛନ୍ତି, ଦେଖିଦେଲେ, ଆନନ୍ଦ ହେଇଗଲେ। ମନେ ମନେ ଚିନ୍ତା କଲେ, ଏତେ ଯୋଦ୍ଧା ଆସିଥିଲେ, ସମସ୍ତେ ପରାଜିତ ହେଇଛନ୍ତି, ଧନୁ ଉଠଉ ଉଠଉ ପଡ଼ିଲେ, ନାହିଁ କି? ସେଇଠି ମହାମୁନି ବିଶ୍ୱାମିତ୍ର କହିଲେ, ଆଜ୍ଞା କାର୍ମୁକ ଶଙ୍କର, ଶଙ୍କର ଅର୍ଥାତ୍ ଭଗବାନ ଦେବ ଦେବ ଚନ୍ଦ୍ରଚୂଡ଼ ମହାଦେବ, ମହାଦେବଙ୍କର ଯୋଉ ଧନୁକୁ ଧରିଲା ଭଳି ଶକ୍ତି କାହାର ନାହିଁ ମୁଁ ଜାଣି ସାରିଲିଣି। ମୁଁ ଯୋଡ଼େ ବାଳକ ଘେନିକିରି ଆସିଛି, ପିଲା ଦିଟା ଆଣିଛି। ରବି ବାବୁ କ'ଣ ଶୋଇପଡ଼ିଲେ କି? ନାଇଁ ନାଇଁ, ଠିକ ଠିକ, ହଁ ନା, ହଁ ନାଇଁ, ପ୍ରେମିକ ଲୋକ ସେ, ବହୁତ ପ୍ରେମିକ ଲୋକ ସେ। ତେବେ ଏପଟରେ ଟିକେ ନଜର ଦିଅନ୍ତୁ, ଭାଙ୍ଗିବା ପାଇଁ ହେଲେ ମୁଁ ଯୋଡ଼ିଏ ବାଳକ ଆଣିଛି। ସୀତା ଦେଖିଦେଲେ, ସେଇଠି ଆପଣଙ୍କର ରାମଚରିତ୍ର ସନ୍ଥ ତୁଳସୀ କହିଦେଲେ। କ'ଣ କହିଲେ ପୁଅ?
କହିଲେ ଇଏ ସାମତ ମାଲ ସମ ଶରୀର ବିଶାଲା, ଓହ ସାମତ ମାଲ ସମ ଶରୀର ହଁ, ଜଟା ମୁକୁଟରୁ ଚିରାବନ ମାଲା ହୋ ଜୟ ହଁ ହେଇ। ବାଳକ ଥିଲେ ବି ସୁଦ୍ଧା ସାମତମାଲ ସମ ଶରୀର ବିଶାଳ। ହେ ଭାଇ, ଆପଣ ଯୋଉଠି ଥାକ ଦେଲେ ମୁଁ ସେଇ ଥାକରୁ ଧରୁଛି, ମୁଁ ଅନ୍ୟ କୁଆଡ଼େ ଯାଇନି, କିନ୍ତୁ ତମେ ମୋ ଥାକରେ ହାତ ମାରିନା। କାଲି ପର୍ଯ୍ୟନ୍ତ ଅପେକ୍ଷା କର। ଜାନାମେ ମୁକତି ପସରା ସେ କିମ୍ପା କଲେ ପରଦାରା। ଗୋଟାଏ ତମେ କହିପାରିଲନି, ଖାଲି କହିଲେ କ'ଣ ନା ଗୁରୁ। ସେ ଗୁରୁଟି କହିଲେ, ସେ ଯେଉଁ ଗୁରୁଟି କହିଲେ ଯା ନାମେ ମୁକତି ପସରା ସେ କିମ୍ପା କଲେ ପରଦାରା। ଆଚ୍ଛା, ପର ଶବ୍ଦର ଅର୍ଥ ଆମେ ପରମ କରିଛେ, ପର ଶବ୍ଦ ପରପାରିକି ଚାଲିଯିବା କଥା କରିଛେ, ପର ଶବ୍ଦ ଅର୍ଥ ଶତ୍ରୁ ବୋଲି କରିଛେ, ପର ଶବ୍ଦ ଅର୍ଥ କୋଉଠି ଗୁରୁ ଅଛି? ଓ ପାଲାବାଲା ଭାଇ, ହବନି ହବନି ନା ହେଇନି। ଗୋଟେ ମନ ଗଢ଼ା କ'ଣ ଥୋଇଦେଲେ ଚାଲିଯିବ, ଗୋଟେ ବାଟ କରିଦେବା ଆଉ କ'ଣ। ମୁଁ ପୁରା କହିଥିଲି ମୁଁ 5 କହି ତମେ 5 କହିବ, ମୁଁ ଜାଣିଛି ସେଥିରେ ବି ହାତ ବାଜିବନି। ହଉ, ତମ ମାର୍ଗ ତମର, ତମ ଛେଳିକି ତମେ ପଛ ଆଡ଼ୁ ହାଣ, ମୋର କିଛି କହିବାର ନାହିଁ। ରହିଥା। ହଉ ବାବୁ, ସାମତମାଲ ସମ ଶରୀର ବିଶାଳ ଶ୍ୟାମଳ କମଳାଙ୍ଗ ରାଜୀବ ଲୋଚନ ରାଘବେନ୍ଦ୍ର ସରକାର। ପଛପଟରେ ଆଜ୍ଞା ତାଙ୍କର ଗୋଟେ ମଣ୍ଡଳୀ ବୁଲୁଛି। ସେ ମଣ୍ଡଳୀଟା ଯେତେବେଳେ ବୁଲୁଛି, ସେତିକି ବେଳା ସମୟରେ ସୀତା ତାଙ୍କୁ ଦେଖିଦେଲେ, କହିଲେ ଇଏ ତ ପରମ ବ୍ରହ୍ମ ସଚିଦାନନ୍ଦ, ଇଏ ତ ମହାଲକ୍ଷ୍ମୀ ମା। କହିଲେ ଆସିଗଲେ ମୋ ପ୍ରଭୁ, ଆଉ ଚିନ୍ତା କରିବାର କିଛି ନାହିଁ। କିନ୍ତୁ ରାମ କେବେ ହେଲେ ଶିବଙ୍କୁ ଆଜ୍ଞା ଅବହେଳିତ କରିନାହାନ୍ତି, ନାଇଁ କି? ଯେତେବେଳେ ସେ ଶିବଲିଙ୍ଗ ଧଇଲେ, ତୋତେ ମୋରାଣ ସହି ଗଦାଧର ସାମନ୍ତ, ଆଉ ଯୋଗ୍ୟ ପୁଅ କିଏ କିଏ ଲେଖିବ? କହିଲେ ତୋତେ ମୋରାଣ ସହି କହି ଯା ସେ କିଏ ଲୋ, ତୋତେ ମୋରାଣ ସହି କହି ଯା ତୋତେ, ହଁ ହଁ, କଲା ବେଳେ ମଞ୍ଜୁ ମୁରଲୀ ନାଦ ସେ ମଲା ତରୁ ମାନ ଯିଏ ଲୋ ସହି କହି। ହଁ, ଏମିତି ତ ଆଜ୍ଞା ଗାଇଲେ ବହୁତ ସାଇତି ରଖେ ଯେ, ମୁଁ ଖାଲି ଶେଷ କଥା କହିଦଉଛି। ପ୍ରିୟା ବସନରୁ ପାଇଗଲେ ସୂତା ଖିଏ ଲୋ, ସାଇତି ରଖେ ଯେ ପ୍ରିୟା। ମୁଁ ଟିକେ ଖାଲି ଭଣିତା କରିଦଉଛି। ଏ ପୁଅର ସଦା ଯା ପଦାର ବିନ୍ଦ ମକରନ୍ଦ, ସଦା ଯା ପଦାର ଇଏ ଗଦାଧର ସିଂହ ପିଏଲ ସହି କହି। ହଉ, ମୋର ଜ୍ଞାନୀ ବିବେକୀ ପଣ୍ଡିତ ସମାଜ, ମୁଁ ଆଉ 14 ଅକ୍ଷରୀ ଡାକି ସମୟ ନଷ୍ଟ କରୁନାହିଁ, ଖାଲି ଏତିକି କହିଦଉଛି। ଏପଟରେ ରାମ, ସେପଟରେ ଆଜ୍ଞା ଅର୍ଜୁନ ଧନୁ ଭାଙ୍ଗିବେ, ତାପରେ ଯାଇକିରି କଥା। ରାମ ଯେତେବେଳେ କାର୍ମୁକ ଧନୁକୁ ବା କାର୍ମୁକ ଧରିଲେ ବା ଧନୁକୁ ଧରିଲେ, ସେ ତ ଶିବଧନୁ ଆପଣଙ୍କର। କବି କବିରାଜ ଦୁମିଖି ନାଟକ ପାଲାବାଲା ଟିକେ ଶୁଣ। କୁଆଡ଼େ ଗଲେ ରବିବାବୁ? ମତେ ମୁଁ ଟିକେ ଦର୍ଶକଙ୍କୁ ଦେଖିଲେ ଆନନ୍ଦ ପାଇବି ନା ସେମିତି କ'ଣ? କହିଲେ ସଦେବ ଦାରୁ ଦ୍ରୁମ ବେଦିକାୟ ଶାର୍ଦୁଳ ଚର୍ମ ବ୍ୟବଧାନ ବର୍ତ୍ୟ ଆସୀନ୍ନ ମାସନ୍ନ ଶରୀର ପାତ ତ୍ରିୟମ୍ବକଂ ସଂଯମିଦଂ ଦଦର୍ଶ। କଣ ମୁଁ ନାରାୟଣ ମାରଣା ହେଇଛି କି? ଥାକ ଧରିବିନି, ଅନ୍ୟ କୁଆଡ଼କୁ ପଳେଇ ଯିବି?
ରହିଥା ରହିଥା ପୁଅ। ପ୍ରଶାନ୍ତ ବାବୁ, ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରି ଗୋଟିଏ ଦେଖନ୍ତୁ, ଆପଣମାନେ ଜାଣିବେ ଶିବ ହେଉଛନ୍ତି ବେଲଗଛ ପ୍ରିୟ, ବିଲ୍ୱ ବୃକ୍ଷ ମୂଳରେ ତପସ୍ୟା କରନ୍ତି। ଯଦି ପ୍ରଶ୍ନ ଆସେ ଶିବ ଆଉ କୋଉ ଗଛ ମୂଳରେ ବସି କୋଉ ଗଛକୁ ବେଶୀ ଭଲ ପାଆନ୍ତି ଆଉ କୋଉ ଗଛ ମୂଳରେ ତାଙ୍କର ତପସ୍ୟା ସିଦ୍ଧି ଲାଭ କରନ୍ତି, ସେ ବୃକ୍ଷଟା କିଏ? କବି କହିଲେ ସଦେବ ଦାରୁ ଦ୍ରୁମବେଦିକାୟାଂ ଶାର୍ଦ୍ଦୂଳ ଚର୍ମ ବ୍ୟବଧାନବତ୍ୟାମ। ଦେବଦାରୁ ବୃକ୍ଷ ସେ ଗୋଟିଏ ବୃକ୍ଷ ଆଜ୍ଞା, କେବଳ ତପସ୍ୟା ପାଇଁକି ଶିବ ତାଙ୍କୁ ହିଁ ଲକ୍ଷ୍ୟ କରିଛନ୍ତି, ତାରି ତଳେ ବସି ସେ ସିଦ୍ଧି ଲାଭ କରନ୍ତି। ସେ ଯେତେବେଳେ ସିଦ୍ଧି ଲାଭ କରିବା ପାଇଁ ତପସ୍ୟା ଯୋଗ ମାର୍ଗରେ ବସନ୍ତି, ଗୋଟାଏ ଲକ୍ଷ୍ୟ ଥିବା ଦରକାର, ଗୋଟାଏ କାର୍ଯ୍ୟର ସିଦ୍ଧି ଲାଭ ପାଇଁ ଗୋଟେ ଲକ୍ଷ୍ୟ ଥିବା ଦରକାର। ସେଇ ଭଗବାନ ଶଙ୍କରଙ୍କୁ ଚିନ୍ତାନୁଭୂତି ରଖି ଆଜି ରାମ କହିଲେ, ରାମସ୍ତୁ ଭଗବାନ ସ୍ୱୟଂ, ଏକଥା ଆପଣମାନେ ସମସ୍ତେ ଜାଣନ୍ତି, କିନ୍ତୁ ଅମର୍ଯ୍ୟାଦା ହେବେନି ସେ। ଯେହେତୁ ଶିବଙ୍କର ଧନୁଟାକୁ ସେ ଭାଙ୍ଗିବେ, ଆପଣଙ୍କର କବିରାଜ ଦ୍ୱିମୁଖୀ ନାଟକରେ ଲେଖିଦେଇଛନ୍ତି ନାଇଁ କି ଯେ କାର୍ମୁକ ଶଙ୍କରସ୍ୟ ବଭୂବ ଭଙ୍ଗଂ ପୃଥିବୀଶ୍ୱରାଣ। ଜ୍ଞାନୀ ବିବେକୀ ପଣ୍ଡିତ ସମାଜ ରହିଟା ଟିକେ, ସେ ଧନୁକୁ ଭାଙ୍ଗିବାକୁ ହେଲେ ଶିବଙ୍କୁ ଅସମ୍ମାନିତ ହେଇଯିବ। ଶିବଙ୍କୁ ସେଇଠି ପ୍ରାର୍ଥନା କଲେ, ଯିଏ ଦେବଦାରୁ ବୃକ୍ଷ ମୂଳରେ ରହି କଠୋର ତପସ୍ୱୀ ଗୋଟାଏ ଅଗ୍ନିଶିଖା ପ୍ରଦୀପର ଶିଖା ଭଳି ତାଙ୍କର ଆତ୍ମା ପରମାତ୍ମାକୁ ସ୍ପର୍ଶ କରି ପୁନଃ ଘଟ ଭିତରେ ଆସି ପ୍ରବେଶ କରେ, ସେଇ ଭଗବାନ ଶଙ୍କର ଯୋଗାରୂଢ଼ ପୁରୁଷଙ୍କୁ କହିଲେ, ମୋ କାର୍ଯ୍ୟରେ ଆପଣ ଯେମିତି ଏକ ଲୟରେ ସିଦ୍ଧି ଲାଭ କରନ୍ତି, ମୋ କାର୍ଯ୍ୟରେ ସିଦ୍ଧି ହେବା ପାଇଁ ମୁଁ ଆପଣଙ୍କ ଧନୁକୁ ଯେତେବେଳେ ଭାଙ୍ଗୁଛି, ରାମଙ୍କର ମନର ଚିନ୍ତା, ଏଇ କଥାକୁ ଚିନ୍ତା କରି ସେ ଶିବଙ୍କ ନିକଟରେ ଟିକେ ହାତ ଯୋଡ଼ିଦେଲେ। ସେ କାର୍ମୁକ ଅର୍ଥାତ ଧନୁକୁ ଚାହିଁ ଟିକେ ହାତ ଯୋଡ଼ିଦେଲେ। କ'ଣ ଡାକିଥିଲେ? କହିଲା ପ୍ରଭୁ ମିଶମ ନିଶମ ଶେଷ ଗୁଣ। ଶ୍ଲୋକକୁ ମୁଁ ଟିକେ ଛନ୍ଦରେ ଗାଉଛି, ପାଲାବାଲା ତମେ ଗାଇପାରିବନି। ସେ ଶ୍ଲୋକ ମୁଁ କହିଛି, ଶ୍ଲୋକ ହଉ ଛାନ୍ଦ ହଉ ଚୌପଦୀ ହଉ, ଆମେ ଡାକିକିରି ବୋଲିଲେ ସେ ଦୁଲ ଦୁଲ କିରି ଦିଟା ପକେଇଦବ। ନାଇଁ ରେ ବାପା। ହଁ, ପ୍ରଭୁ ମିଶମ ନିଶମ ଶେଷ ଗୁଣ ଗୁଣହୀନ ମହିଷାଗଳା ଭରଣମ ଗୁଣ ମହିଷାଗା ରଣନିର୍ଜିତ ଦୁର୍ଜୟ ଦୈତ୍ୟମ ପ୍ରଣମାମି ଶିବଂ ଶିବ କଳ୍ପତରୁ ପ୍ରଣ ଶିବ କଳ୍ପତରୁ। ଭଗବାନ ଶଙ୍କରଙ୍କୁ ସେ ପ୍ରୀତ କରିଦେଲେ, ସନ୍ତୁଷ୍ଟ କରିଦେଲେ। ଯେମିତି ଆଜ୍ଞା ଶିବ ଧନୁକୁ ଧରିଲେ, ଗୋଡ଼ ଲଗେଇଛନ୍ତି। ସେଇଠି ଦ୍ୱିମୁଖୀ ନାଟକରେ କହିଲେ ବଭୂବ ଭଙ୍ଗଂ ପୃଥିବୀ ସ୍ୱରାଣ। ବୁଢ଼ା ଆଙ୍ଗୁଠି ଟିପରେ ଥାର ଗୋଟେ ପାଖକୁ ଟିପିଦେଲେ, ଆଉ ଗୋଟେ। ତେବେ ରାମ ଯେତେବେଳେ ଭିଡ଼ିଦେଲେ, ସେ ଏମିତି ଗୋଟେ ଶବ୍ଦ ହେଲା, ପୃଥିବୀ ଦୁଲୁ ଦୁଲୁ ହେଇଯାଉଛି। କାହିଁକି ଆଜ୍ଞା ତା ତଳ ଭାଗଟା ରାମ ଯଦି ରଖିଥାନ୍ତେ, ମାନେ ଏ ରହିଥା ଆଜ୍ଞା ଟିକେ ଟିକେ ବାପା, ଯଦି ତଳେ ରଖିକିରି ଧନୁଟାକୁ ଏମିତି ଉପରୁ ଧରିକିରି ଦାବି ଦେଇଥାନ୍ତେ, ମଡକିଣି ଧନୁଟା ଭାଙ୍ଗି ଦେଇଥାନ୍ତା। ଏ ତ ବୀର ପୁଙ୍ଗବ। ଦେଖିଲେ ପୃଥିବୀ ସହିପାରିବନି, ବସୁମାତା ସହିପାରିବ ନାହିଁ। ତେଣୁ ନିଜ ବୃଦ୍ଧ ଆଙ୍ଗୁଳି ଉପରେ ରଖି, ଦକ୍ଷିଣ ପାଦର ବୃଦ୍ଧ ଆଙ୍ଗୁଳି ଉପରେ ରଖି ତାକୁ ଯେତେବେଳେ ଦାବି ଦେଇଛନ୍ତି, ମଡ଼ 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 ଶବ୍ଦ ହେଇକିରି ଯେତେବେଳେ ସେ ଭାଙ୍ଗୁଛି, ସେତିକି ବେଳେ କବି କହିଲେ କର୍ଣ୍ଣ ବ୍ୟଥା ଦାୟୀ କଟୁ ସ୍ୱନସ୍ୟ। ଏଭଳି କଟୁ ସ୍ୱନ ହେଲା, କର୍ଣ୍ଣକୁ ବ୍ୟଥା ଦେଲା, ସମସ୍ତେ କାନରେ ହାତ ଦେଇଦେଲେ, ସହିପାରିଲେନି। ଗୋଟାଏ ଭୟଙ୍କର ବମ୍ ଫୁଟିଲେ ଆପଣ ଯେମିତି ବରଯାତ୍ରୀ ଆସୁଛନ୍ତି, ପାଖରେ ଥିବା ଲୋକ ସେ ଯେଉଁ ବାଣଟା ଫୁଟିବ, ସେ ଯେତେବେଳେ ଝରଝର ହେଲା, ଆଗରୁ କେତେ ଲୋକ ଅଛନ୍ତି କାନରେ ହାତ ଦେଇଦେବେ, ସେ ଏତେ କଷ୍ଟ ହେଲା ସହି ହେଉନାହିଁ। ଏପଟରେ କର୍ଣ୍ଣ ବ୍ୟଥାଦାୟୀ କଟୁ ସ୍ୱରସ୍ୟ। ସେମାନେ ବଣକୁ ଯିବେ, ମୁଁ ସେ କଥାଟାକୁ ଉତ୍ଥାପିତ କରିନଥିଲି।
କିନ୍ତୁ ଏପଟରେ ରାମ ବଣକୁ ଯେହେତୁ ଯାଇନାହାନ୍ତି, ସେପଟରେ ତାଙ୍କୁ ବଣକୁ ଆଣିବାକୁ ପଡ଼ିବ। ସେମାନେ ବନବାସୀ ନହେଲା ପର୍ଯ୍ୟନ୍ତ ଏପଟରେ ପାଣ୍ଡବମାନେ ପଶା ଖେଳରେ ହାରିଯାଇ, ଆପଣମାନେ ଜାଣନ୍ତି ଶକୁନି ମାମୁର ଚକ୍ରାନ୍ତରେ ପାଣ୍ଡବମାନେ, ଏଇଟା ଜଣାଶୁଣା କଥା, ମୁଁ ଆପଣଙ୍କୁ ସେଇ ଜାଗାକୁ ନେଇଯାଉଛି। ସେମାନେ ଯେତେବେଳେ ହାରିଯାଇ ପ୍ରବେଶ କଲେ ଜଙ୍ଗଲ ଭିତରେ, ଯୋଉ ଶ୍ଲୋକ ବୋଲିଛି ତାକୁ ଦ୍ୱିମୁଖୀ କହୁଛନ୍ତି ଆପଣ, ତାର ଦ୍ୱିବିଧାର୍ଥରେ ମୁଁ ଟିକେ ପରିପ୍ରକାଶ କରିବି। ହଁ, କହିଲେ ତମେ ବାଇଆ ହେଇଯିବ, ବାଇଆ ରଜା ମୁଁ ତମକୁ ଜାଣିଛି। ହେ ପୁଅ ପ୍ରଶାନ୍ତ ବାବୁ, ଏପଟରେ ତସ୍ମିନ୍ ଗୁଣାକର୍ଷଣ କର୍ମ ଧୀରେ ନାଇଁ କି ନିଜେ ବ୍ରାହ୍ମଣ ରୂପରେ ପହଞ୍ଚିଗଲେ ଆଜ୍ଞା ପାଞ୍ଚ ଭାଇ ଦ୍ରୁପଦ ରାଜାଙ୍କ ସ୍ୱୟଂବର ନାଇଁ କି। ଆଚ୍ଛା, ଦ୍ରୁପଦ ସ୍ୱୟଂବର ଯେତେବେଳେ ବ୍ରାହ୍ମଣ ରୂପରେ ପାଣ୍ଡବ ପାଞ୍ଚ ଭାଇମାନେ ପହଞ୍ଚିଗଲେ, ସେତିକି ବେଳ ସମୟରେ ଆଜ୍ଞା ଇଏ ଯାଇଛନ୍ତି ଦେଖିବାକୁ। ଭଲ ଭଲ ବଛାଳିଆ ରାଜାମାନେ ଆସୁଛନ୍ତି, ଯୋଦ୍ଧାମାନେ ଆସୁଛନ୍ତି, କିଏ ଆଜ୍ଞା ତୀର ଭେଦ କରିବ, ରାଧା ଚକ୍ରକୁ ଭେଦ କରି ମାଛର ଆଖିକି ଯିଏ ଫୁଟେଇ ଦବ, ସେଇ ଆଜ୍ଞା ଦ୍ରୌପଦୀଙ୍କୁ ବିବାହ କରିବ। କେତେ ଆଶା ନେଇ ଆସିଛନ୍ତି ରାଜା ଭାବ ହୋ, କେତେ ଆଶା କେତେ ଭରସା ନେଇ ଦ୍ରୌପଦୀଙ୍କୁ ବିବାହ କରିବା ପାଇଁ ଅନେକ ଆସିଛନ୍ତି ଆଜ୍ଞା। ଦ୍ରୌପଦୀ କ'ଣ ଦେଖିବା ପାଇଁ କଳା? ଅନେକେ କହନ୍ତି ଦ୍ରୌପଦୀ ଦେଖିବା ପାଇଁ ତାଙ୍କର ଅନ୍ୟ ନାଁଟା ହେଉଛି କୃଷ୍ଣା। କାହିଁକି ରାଜାମାନେ ଆକର୍ଷିତ ହେଲେ? ମୁଁ ଗୋଟିଏ ଶ୍ଲୋକ ଉପରେ ରହିଛି, ଆଉ ଗୋଟିଏ ମୁଁ ଦେଇସାରିଛି ସଦୈବ ଦାରୁ ଦ୍ରୁମ ବେଦିକାୟା, ରାମଙ୍କ ଭାବନା ଉପରେ ସରିଛି। ଏପଟରେ ଟିକେ ଟିକେ ପ୍ରଶାନ୍ତ ବାବୁ ମର୍ଯ୍ୟାଦା ଭଗବାନ କୃଷ୍ଣ ଯେଉଁ ପକ୍ଷରେ ଅଛନ୍ତି ସେ ଜାଣିଦେଲେ ଯଦି କର୍ଣ୍ଣ ଆଜ୍ଞା ଇଚ୍ଛା କରିବ, ସେ ଇଚ୍ଛା କଲେ ସେ ଲାଖଟାକୁ ବିନ୍ଧିଦେବ ନାଇଁ କି। କର୍ଣ୍ଣ ଗଲେ ଦୁର୍ଯ୍ୟୋଧନ ଆଜ୍ଞା ସେ ଧନୁଟାକୁ ଧରି ଉଠେଇକିରି ସେ ତାକୁ ମାରିବେ ତ ତଳକୁ ରହିବ ଦୃଷ୍ଟି, ଉପରକୁ ରହିବ ମୁଷ୍ଟି। ପାଣି କୁଣ୍ଡକୁ ଦେଖିବେ, ଉପରେ ଆଜ୍ଞା ଗୋଟେ ଚକ୍ର ଭୁଲୁଛି, ତା ଉପରେ ଗୋଟେ ମାଛ ଟଙ୍ଗା ହେଇଛି, ସେ ମାଛର ଆଖିଟାକୁ ଯେ ଫୁଟେଇ ଦବ ସେ ଦ୍ରୌପଦୀଙ୍କୁ ବିବାହ କରିବ। ଏହି ନ୍ୟାୟରେ ଆଜ୍ଞା ଏମାନେ ଯେତେ ଥିଲେ କେହି ପାରିଲେନି। ଶେଷରେ ଦ୍ରୁପଦ ଘୋଷଣା କରିଦେଲେ ଆଜ୍ଞା ଜାତି ଧର୍ମ ନିର୍ବିଶେଷରେ କୌଣସି ବୀର ଅଛନ୍ତି କି? ହାରିଗଲା ଦୁର୍ଯ୍ୟୋଧନ, ହାରିଗଲା ଜରାସନ୍ଧ। ଅନେକ ବ୍ୟକ୍ତି ହାରିଯିବା ପରେ ଆଜ୍ଞା ସେଇ ଜାଗାରେ ହଠାତ୍ କ'ଣ ହେଲେ, ବ୍ରାହ୍ମଣମାନେ ଥିଲେ। ଯେତେବେଳେ ବ୍ରାହ୍ମଣ କଥା ପଡ଼ିଗଲା ସେତିକିବେଳେ ଯୁଧିଷ୍ଠିର ଟିକେ ଠାର ମାରିଦେଲେ, କହିଲେ ଅର୍ଜୁନ ହବ ନା ଆଜ୍ଞା ହବ। ଧର୍ମ ଯେତେବେଳେ ସଂକେତ ଦେଲେଣି ଆଜ୍ଞା ବାସ୍ତବରେ ଧର୍ମକୁ ଆଖି ଆଗରେ ରଖି ଯାହାର ପାଦ ତଳେ ଭଗବାନ ଯୁଧିଷ୍ଠିର, ମାନେ ଯୁଧିଷ୍ଠିରଙ୍କ ପାଦ ତଳେ ଭଗବାନ କୃଷ୍ଣ ଯାଇ ପ୍ରଣାମ କରନ୍ତି। କିଏ କହିବେ? ମୁଁ ପୁରା କହିଛି ଟିକେ ସବୁ ପୁରାଣକୁ ଆଣିବା, ସବୁ କଥା ସବୁ କବିକି ଆଣିବା, ପରମଶାସ୍ତ୍ର ଭାଗବତକୁ ଟିକେ ଆସନ୍ତୁ ବାବୁରେ। ଭଗବାନ କୃଷ୍ଣ ଯୁଧିଷ୍ଠିରଙ୍କ ପାଦ ତଳେ ମୁଣ୍ଡିଆ ମାରନ୍ତି। ଆଚ୍ଛା, ଇଏ ତ ଲୀଳା ପୁରୁଷୋତ୍ତମ, ଏ ତ ଭଗବାନ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଯଦି କୃଷ୍ଣ ଭଗବାନ ତାହେଲେ ଯୁଧିଷ୍ଠିର ତାଙ୍କୁ ପ୍ରଣାମ କରିବା କଥା ନା ନାଇଁ ଆଜ୍ଞା? ସେ ବୟୋଜ୍ୟେଷ୍ଠ ମାଉସୀ ପୁଅ ହିସାବରେ। ଆଚ୍ଛା, ସେତିକି ନୁହେଁ, ସେ କ'ଣ କରନ୍ତି, ତାଙ୍କଠାରେ କି ଗୁଣ ଥିଲା? ସେ କ'ଣ ସେଇଟା ରହ ଆଜ୍ଞା, ଯିଏ ସମାଜକୁ ସମଦୃଷ୍ଟିରେ ଦେଖେ ନାହିଁ କି ର ଭାଗବତ କହିଲେ ସମଦରସି ଯେଉଁ ନର ତା ପାଦେ ହଁ ଆହା ପଦୁ ଗଳୁଛି। ରହରେ ବାପା, ସମଦର୍ଶୀ ନର ଭଗବାନ କୃଷ୍ଣ। ସେ କୃଷ୍ଣଙ୍କର ଇଙ୍ଗିତ ଯୁଧିଷ୍ଠିର ସଂକେତ ଦେଲେ, କହିଲେ ଯା ଅର୍ଜୁନ। କର୍ଣ୍ଣକୁ ବଡ଼ କଷ୍ଟ ହେଲା, ଚକ୍ର ଉହାଡ଼ି ଦେଲେ, କର୍ଣ୍ଣ ଲକ୍ଷ୍ୟଭ୍ରଷ୍ଟ ହେଇଯାଇଛନ୍ତି। ଅର୍ଜୁନ ଚାଲି ଆସିଲେ। ଏପଟରେ ଯାହା ନିର୍ଦ୍ଦେଶରେ କାମ ହେଉଛି, ବାପା କ'ଣ ଉଠିଲ ଯିବ ଭାରି? ହଁ ଇରେ ହେ, ଓହୋ, I ସେପଟରେ ମୋ ବେଣାଗଡ଼ିଆ ବାବୁମାନେ ମୋର ସେ କିଛି କିଛି ଦେଖା ହେଇଥିଲେ। ଥରେ ମୋର ଯିବାର ସୁଯୋଗ ମିଳିଥିଲା ଆପଣଙ୍କ ଅନୁଷ୍ଠାନକୁ। ମୋ ସାଙ୍ଗରେ ଯିଏ ଯୋଡ଼ିଥିଲେ ମୋ ଭାଇନା ଚାଲିଗଲେ, ଯୁଗଳ ଶତପଥୀ ଚାଲିଗଲେ। ମୁଁ ଯୁଗଳ ଶତପଥୀଙ୍କ ସାଙ୍ଗରେ ଯାଇଥିଲି। ଯାହା ହଉ, ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ଏତେ ଦୂରରୁ ଆସିଛନ୍ତି। ର ର ବାପା, କାଲି ସମୟ ଯୁଗଳ ଭାଇନା ଚାଲିଗଲେ। ଆଉ ମୁଁ ଟିକେ ବର୍ତ୍ତମାନ ମୋର ମନେ ପଡ଼ିଯାଇଛି ଅତି ନିକଟ କଥାଟା। ମୁଁ ଟିକେ ଯେତେବେଳେ ମନେ ପଡ଼ିଗଲାଣି ସେତେବେଳେ ଆଉ କଥାଟା ଛାଡ଼ିବିନି। ଗୋଟେ ହରିବୋଲ ଆଜ୍ଞା ଆମେ ଦେବା। ଆପଣଙ୍କର ଅଞ୍ଚଳର ଏଇ ଏପଟ ସାଇଡ଼୍ରେ, ବାଲୁଗାଁ ସାଇଡ଼୍ରେ ଭୂଷଣପୁର ପାଖରେ ଗୋଟେ ଯୋଗ୍ୟ ପୁଅ, ମାର୍କଣ୍ଡ ବାହିନୀପତିଙ୍କର ଛାତ୍ର ଚକ୍ରଧର ବାରିକ ମହୋଦୟ, ସେ ଆକ୍ସିଡେଣ୍ଟରେ ଆଜ୍ଞା ଥିଲେ। ଦୀର୍ଘ ଦିନ ସେ ରହିଲା ପରେ ମେଡ଼ିକାଲରେ ଏବେ ହୁଏତ 15 ଦିନ ହେଲା ତାଙ୍କର ଦେହାନ୍ତ ହେଇଯାଇଛି। ତାଙ୍କର, ହଁ, ଚକ୍ରଧର ଭାଇ ଚାଲିଗଲେ ମୋର। ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଆଜି ଆପଣମାନଙ୍କ ନିକଟରେ ନିବେଦନ କରୁଛି, ସମସ୍ତେ ଆନ୍ତରିକତା ଭରିଦେଇ ପ୍ରଭୁଙ୍କ ନିକଟରେ ସମସ୍ତେ ଟିକେ ପ୍ରାର୍ଥନା କରିଦେଇ ଗୋଟେ ପବିତ୍ର ହରିଧ୍ୱନି ତୋଳି ଦିଅନ୍ତୁ। ଚକର ଭାଇଙ୍କର ଆତ୍ମା ପରମାତ୍ମା ପ୍ରାପ୍ତି ହଉ। ବୋଲ ଆନନ୍ଦ ଏକବାର ହରି ହରି। ସବୁ ସେଇ ପ୍ରଭୁର ଇଚ୍ଛା। ତେବେ ଏଇଠି ଆପଣମାନେ ଆଉ ଟିକିଏ କଥା, କାଲି ସମୟକୁ ରବିବାବୁ ଆଜି ସମୟ ଆଉ 15 ମିନିଟରେ ଛୁଇଁଯିବ, ତଥାପି ଆପଣମାନେ ବହୁ ସଂଖ୍ୟାରେ ଅଛନ୍ତି। ଯେପର୍ଯ୍ୟନ୍ତ ଆପଣମାନେ ବସିଥିବେ ସେ ପର୍ଯ୍ୟନ୍ତ ମୁଁ ଗାଇବି, ଜାତି ପାଉ ମୋର ଚିନ୍ତା ନାହିଁ। ଆଚ୍ଛା, ଅର୍ଜୁନ ଯେତେବେଳେ ଜାଣିଦେଲେ ସେପଟରେ ଆଜ୍ଞା ରାମ ଧନୁ ଭାଙ୍ଗିଛନ୍ତି, ଏପଟରେ ମହାଭାରତର ଅର୍ଜୁନ ଆଜ୍ଞା ଲାଖ ବିନ୍ଧିବେ। ଅର୍ଜୁନ ଯେତେବେଳେ ସଂକେତ ପାଇଲେ ସେଠି କର୍ଣ୍ଣ ପରାଜିତ ହେଲେଣି। କର୍ଣ୍ଣ କେବେ ପରାଜିତ ହେଇନଥାନ୍ତି, ଇଏ ତ ମାୟା ନାହିଁ କି? ମାୟା ରଚନା ଯିଏ କରିଛନ୍ତି, ତେଣୁ ସେ ଲୀଳା ବିଧୃତ କଳେବର ଆହା ଦେବ ମହାନବେ ଅଗୋଚର। ହଁ, ଗୋବିନ୍ଦ ଗୋବିନ୍ଦ। ହଁ, ତାର ଭୂତପୂର୍ବ ଲୀଳାକୁ ଆଜ୍ଞା କିଏ ବୁଝିବ? ସେ ବିଶ୍ୱ ଚିନ୍ତାମଣି ମହାପ୍ରଭୁ ଚକ୍ର ଉହାଡ଼ି ଦେଲେ, କର୍ଣ୍ଣ ତୀର ମାରିଲେ, ଠଙ୍କିଣି ଆଜ୍ଞା ଶବ୍ଦଟେ ହେଲା, କିନ୍ତୁ ଚକ୍ରକୁ କେହି ଦେଖିଲେ ନାହିଁ। ଅର୍ଜୁନର ହେଇନି। ତାହେଲେ ବ୍ରାହ୍ମଣ ଚଣ୍ଡାଳ ଯିଏ ଅଛ ସେ ଭେଦ କର। ଯୁଧିଷ୍ଠିରଙ୍କର ଇଙ୍ଗିତରେ ଅର୍ଜୁନ ଯେତେବେଳେ ଠିଆ ହେଇଗଲେ, ହେ ପୁଅ, ଏଇଠି ଦେଖନ୍ତୁ କେଡ଼େ ସୁନ୍ଦର କଥା। ବାପା କ'ଣ ଉଠିଲେ କି? ନାଇଁ ନାଇଁ, ଗୋଟେ ତୀର ମାରୁଛନ୍ତି ତ ମୁଁ ଆପଣଙ୍କୁ ଆଉ ଗୋଟେ ଶ୍ଲୋକ କହୁଛି, ଆସିବେ ତ? ହଁ ହଁ, ରହିଥା ରହିଥା ରହିଥା। ତେବେ ଅର୍ଜୁନ କ'ଣ କଲେ ଆଜ୍ଞା? ସାଙ୍ଗେ ସାଙ୍ଗେ ପ୍ରଭୁ କୃଷ୍ଣଙ୍କୁ ଟିକେ ସ୍ମରଣ କରିଦେଇଛନ୍ତି। କହିଲେ କନକ କମଳ ମାଳ କେଶୀ କଂସାଦି କାଳ ସମର ଭୂମି କରାଳ ପ୍ରେମ ବ୍ୟାପୀ ମରାଳ ନିଖିଳ ଭୁବନ ପାଳ ପୁଣ୍ୟମାଲ୍ଲି ପ୍ରବଳ ବସତି ମମ ହୃଦି ମଦିଏ ଏ ଶୈବ ଗୋପାଳ ବାଳ। କଣ ଏତେ ଦୂରରୁ ଆସୁଛନ୍ତି ବୋଲି ଏକାଥରେ ଉଠି ପଳେଇଲେ? ହଉ ହଉ ହଉ, ନାଇଁ ନାଇଁ, ମୁଁ ଆପଣଙ୍କୁ ଆଉ ବେଶୀ କଷ୍ଟ ଦେବିନି। କାଲି ପ୍ରଥମ ଥାକରେ ଯେମିତି ଆପଣମାନଙ୍କୁ ମୁହଁ ମୁଁ ଦେଖିବି, ସବୁ ନିଶ୍ଚିତ ଆସିବେ। ହଉ ହଉ ହଉ, ହେଲା। ତେବେ ବାପା ମାନେ ଏ ଗାଡ଼ିଟି ଆସି ଟିକେ ଅସୁବିଧା କରିଦେଲା ନା? ମାନେ କେଡ଼ା ବଡ଼ କାବ୍ୟ ହେଉଛି, ତମେ ଜାଣିପାରୁନା, ପୁଣି କଥାବାର୍ତ୍ତା କରୁଛ। ରହିଥା। ସେତିକି ବେଳ ସମୟରେ ତଥାପି ଆପଣ ବହୁ ସଂଖ୍ୟାରେ ଅଛନ୍ତି, ବସନ୍ତୁ ବସନ୍ତୁ, ଟିକେ ଧୀର ସ୍ଥିର ଟିକେ ବସନ୍ତୁ। ଅର୍ଜୁନ ଯେତେବେଳେ ଲାଖ ବିନ୍ଧିଦେଲେ, ସେ ଚକ୍ରଭେଦ କରି ମାଛର ଆଖି ବିକଶିତ ହେଇଗଲା। ହେ ପାଣ୍ଡବମାନେ ବଣକୁ ଚାଲି ଯାଇଛନ୍ତି, ଏପଟରେ ରାମ କିନ୍ତୁ ବଣକୁ ଯାଇନାହାନ୍ତି, ସୀତା ବିବାହ କରି ଆସୁଛନ୍ତି ନାଇଁ କି? ଗୋଟାଏ ଶ୍ଲୋକ ବୋଲି ଦେଲେ ଇଏ ଭାସ୍କର ଭାଇ, ଗୋଟାଏ ଶ୍ଲୋକରେ ସମ୍ପୂର୍ଣ୍ଣ ରାମଚରିତ ଏକାଥରକେ ସରିଯିବ। ସେଠି ଟିକେ ଆଦିକବି ବାଲ୍ମୀକି କି ଆଣ। ଆଦୌ ରାମ ତପବନାଧିଗମନଂ ହତ୍ୱାଂ ମୃଗାଂ କାଞ୍ଚନଂ ବୈଦେହୀ ହରଣଂ ଜଟାୟୁ ମରଣଂ ସୁଗ୍ରୀବଂ ସମ୍ଭା ବାଳର୍ନିଗ୍ରହଣଂ ସମୁଦ୍ର ତାରଣଂ ଲଙ୍କାପୁରୀ ଦାହନଂ ପଶ୍ଚାଦ୍ରାବଣଂ କୁମ୍ଭକର୍ଣ୍ଣ ନିଧନଂ ଏତଦ ହି ରାମାୟଣ। ଏ ତ ସରିବନି, ମୁଁ ଗୋଟେ ଶ୍ଲୋକରେ ସାରିଦେଲି। କିନ୍ତୁ ସୀତା ବିବାହ ପରେ ଦୈବର ବିଚିତ୍ର ବିଧାନ, ପ୍ରଭୁ ଆସିଛନ୍ତି କାହିଁକି? ଧରାପୃଷ୍ଠରେ ତାଙ୍କର କିଛି ସେ ଲୀଳା କରିବେ, ସେଥିପାଇଁ କୈକେୟୀଙ୍କର ବି ଚକ୍ରାନ୍ତ ନାହିଁ, କୈକେୟୀ ଦୋଷୀ ନୁହନ୍ତି। ପାଣ୍ଡବମାନେ ବଣକୁ ଯାଇକି ସେ ମାନେ ସ୍ୱୟଂବରଟା ହେଇଛି, ମୁଁ ଟିକେ ରାମକୁ ବଣକୁ ନେଇଯାଉଛି, ସେମାନଙ୍କୁ ନେଇକିରି ଯାହା ପାଖରେ ପହଞ୍ଚେଇବି, ଏମାନଙ୍କୁ ନେଇ ତାରି ପାଖରେ ପହଞ୍ଚେଇବି। ରହ ପ୍ରଶାନ୍ତ ବାବୁ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁର ବିବାହ କରିସାରିଲେଣି। ବୁଢ଼ା ଦଶରଥ ସେ କ'ଣ ବ୍ରହ୍ମବଦ୍ଧ କରିଥିଲେ ତ, ତେଣୁ ସେପଟରେ ଆଜ୍ଞା ସେ ମାରିଥିଲେ, ତୀର ମାରିଥିଲେ, ତାଙ୍କୁ ଅଭିଶାପ ଥିଲା, ତାଙ୍କ ଉପରେ ବଜ୍ର ପଡ଼ିବ ସେ ମରିବେ ପଣ୍ଡୁ, ଏକଥା ସେ ପାଲାବାଲା କହିଲେ। ତାହେଲେ ଯଦି ସେପଟରେ ବଜ୍ର ପଡ଼ିଲା, ଏପଟରେ ଦଶରଥଙ୍କ ଉପରେ ବଜ୍ର ପଡ଼ିବା କଥା। ରାମାୟଣରେ କେଉଁଠି ଲେଖା ଅଛି ଦଶରଥଙ୍କ ଉପରେ ବଜ୍ରଟି ପଡ଼ିଛି? ହୋ ହେ ର ଶୁଣି କ'ଣ ସବୁ ହଉଛି? କୋଉଠି ଗୋଟେ ରାମାୟଣରେ ଅଛି ଦଶରଥଙ୍କ ଉପରେ ଗୋଟେ ବଜ୍ର ପଡ଼ିଲା ସେ ମଲେ? ଲେଖିଛନ୍ତି ଆପଣଙ୍କ ଦ୍ୱିମୁଖୀ ନାଟକରେ ରାଘବ ପାଣ୍ଡବୀୟମରେ କବି ଲେଖିଛନ୍ତି କି? କଥାରେ କ'ଣ ଚଳେଇ ଦେଇ ଚାଲିଗଲ? ସେପଟରେ ଯାହା ଏପଟରେ ଯଦି ସେୟା ନହେଲା ତାହେଲେ ଦ୍ୱିମୁଖୀ ନୁହେଁ, ଏଗୁଡ଼ାକ ମନ ଗଢ଼ା ହେଇଗଲା। ତେଣୁ ଭାଇ ହଁ ନାଇଁ, ସେ ଅନ୍ଧମୁନି ବୋଲି ଜାଣିଛନ୍ତି, ଅନ୍ଧମୁନି ବୋଲି ଜାଣିଛନ୍ତି। ସେ ଗୋଟେ ନ୍ୟାୟରେ ବୁଝେଇ ଦେଲେ। ପ୍ରକୃତ ସେ ଯାହା କହିଛନ୍ତି ଆମେ କାଟି ଦେଇପାରିବାନି ନା, ଯେଉଁଗୁଡ଼ା ସତ୍ୟ ଥିବ ତାକୁ କାଟିଦେଲେ ଆପଣ ପଛରେ କହିବେ ବନମାଳୀ ପତି ଭୁରୁଡ଼ି ଦେଇ ଚାଲିଗଲା। ଶୁଣନ୍ତୁ ଆପଣଙ୍କ ଗର୍ଗବଟୁ ରାମାୟଣରେ ଆପଣ ପଢ଼ିଛନ୍ତି ଓଡ଼ିଆ ରାମାୟଣ ସମ୍ପୂର୍ଣ୍ଣ, ତା ଭିତରେ ଗର୍ଗବଟୁ ରାମାୟଣରେ ଯେଉଁ ସିଦ୍ଧମୁନି ଲେଖିଦେଇଛନ୍ତି ସ୍ୱତନ୍ତ୍ର ଭାବରେ ଏହା ବ୍ରାହ୍ମଣ ସନ୍ତାନ। କିନ୍ତୁ ଆପଣଙ୍କ ବାଲ୍ମୀକି ରାମାୟଣ ମୂଳ ପିଣ୍ଡ କହୁଛି ସେ ବ୍ରାହ୍ମଣ ନୁହେଁ, ସେ କ୍ଷତ୍ରିୟ କି ଶୂଦ୍ର, ତାକୁ ଶୂଦ୍ରମୁନି ବୋଲି କେହି ପରିଣତ କରିଛନ୍ତି, ଏମିତି ଶୁଣାଯାଇଛି, କିନ୍ତୁ ତାର ତଥ୍ୟଟା ପରିଷ୍କୃତ ହେଇନାହିଁ। ସେ ଯେତେବେଳେ ବ୍ରାହ୍ମଣ କହିଦେଇଛନ୍ତି, ଯାହା ଆମ ଓଡ଼ିଆ ରାମାୟଣରେ ଅଛି ବା ଓଡ଼ିଆ ରାମାୟଣ ଭିତରେ ଗର୍ଗବଟୁ ଭିତରେ ଅଛି, ତାକୁ ଆମେ ଅସ୍ୱୀକାର କରିଦେଲେ ଟିକେ ଭୁଲ ହେଇଯିବ। ତେଣୁ ତାହା ଠିକ୍ ବୋଲି ଧରି ନିଅନ୍ତୁ। ତେଣୁ ତା ଉପରେ କିଛି ତର୍ଜମା ସମୀକ୍ଷା କରିବାର ନାହିଁ। ତେଣୁ ସେଠି ବ୍ରହ୍ମବଦ୍ଧ ହେଇଥିଲା, ଏଠି ସେ ବ୍ରହ୍ମବଦ୍ଧ କରିଛନ୍ତି, ଏ କଥା ଛାଡ଼। ଆଉ ଯଦି ଆମେ କହିଦେବା ଶୂଦ୍ର, ତେଣୁ ବ୍ରାହ୍ମଣବଦ୍ଧ ହେଇପାରିବନି, ବ୍ରହ୍ମବଦ୍ଧ ହେଇପାରିବ, କାରଣ ବ୍ରହ୍ମଟା ସକଳ ଘଟରେ ବିଦ୍ୟମାନ। ସେଇ ଦୃଷ୍ଟିରୁ ଆମେ ବ୍ରହ୍ମବଦ୍ଧ ବୋଲି କହିଦେଇପାରିବା, ଇଏ ବି ଗୋଟେ ନ୍ୟାୟ ହେଇଯିବ ନାଇଁ କି? ଏପଟରେ ରାମ ଯେତେବେଳେ ଯୋଗ୍ୟ ପୁଅ ବାହା ହେଇ ସାରିଲେଣି, ମୁଁ ଗୋଟାଏ ପଦ ଆପଣଙ୍କୁ ଦଉଛି, ଆପଣଙ୍କ ଛାନ୍ଦ ପଦଟା, ଏହା ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀ ବିଳାସ। ଭଞ୍ଜ କ'ଣ କହିଲେ? ଆରେ ଯେତେ କାବ୍ୟ ରହିଛି ସବୁଠାରୁ ଓଜନଦାର ସିଏ। ବସି ବଶିଷ୍ଠ ଜାବାଳି ବାମଦେବ ର ମୋ ଭାଇ ହେଇଥିଲେ ଟିକେ ତାନ ମାରିବେ ତ। ଆରେ ଇଏ କଶ୍ୟପ ସୁମ, ଏଗୁଡ଼ାକ ବିକୃତି ହଉଛି, ମାଳିଆଙ୍କୁ ଛାଡ଼ିଦିଅ ସେଇଠି। ଇଏ କଶ୍ୟପ ସୁମନ୍ତ୍ର ଘେନି ହେ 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 ଇରେ ବୋଲେ ଦଶରଥ ମୋର ମନ ବସୁ ନୃପ ପାଦେ ରାମଚନ୍ଦ୍ର ରେ। ହେ ହେ ର ସେତିକି ପୁଅ। ବଶିଷ୍ଠ, ଜାବାଳି, ବାମଦେବ, କଶ୍ୟପ, ସୁମନ୍ତ୍ର ର ଏମାନେ ସମସ୍ତେ ବସିଛନ୍ତି। ରାମ ମର୍ଯ୍ୟାଦା ପୁରୁଷୋତ୍ତମ, ବାହା ହେଇସାରିଲେଣି। ଦଶରଥ ସେତେବେଳେ ଚିନ୍ତା କଲେ, ଟିକେ ଲୁକାୟିତ କଥା, ଏ ହେଉଛି ରାମଚରିତ କଥା ଟିକେ କହୁଛି। ତୁଳସୀ ଦାସଙ୍କ ମତ ଅନୁଯାୟୀ ବୁଢ଼ା ଦଶରଥ କହିଲେ, ଭାରି ଆନନ୍ଦ, କୁଳବଧୂ ଆସିଗଲାଣି ଘରକୁ, ଆଉ ଚିନ୍ତା ନାହିଁ। ଗୋଟେ କଥା, ଦରବାରକୁ ଯେତେବେଳେ ବାହାରିଲେ ଟିକେ ସମସ୍ତଙ୍କୁ କିଛି ସ୍ୱାଗତ ସମ୍ବର୍ଦ୍ଧନା ଜଣେଇବେ, ପୁଅ ବାହାଘର ସରିଛି ତ। ଗଛ ଆଇନା ପାଖରେ ଠିଆ ହେଇଗଲେ। ହେ ପୁଅ, ଯେତେବେଳେ ଗଛ ଆଇନା ପାଖରେ ଠିଆ ହେଇଗଲେ, ମାନେ ଯାହାକୁ କୁହନ୍ତି ଗୋଟେ ବଡ଼ ଆରସି ପାଖରେ ଠିଆ ହେଇଗଲେ। ବାବୁରି କୁନ୍ତଳ ରାଜକୀୟ ଠାଣିରେ କୁଞ୍ଚିତ କୁନ୍ତଳ, ତାକୁ ଯେତେବେଳେ ଟିକେ କଙ୍କତିକା ଧରି, ବୁଢ଼ା ବୁଝିପାରିବନି, କଙ୍କତିକା ବୋଇଲେ ପାନିଆ ସାଉଁଳି ଦଉଛନ୍ତି। ଇଏ କେଶ କଲି ଟିକେ ବୁଲେଇକିରି ରଖିବେ ତ ରାଜା ଘର କଥା। ଏଇ ବୁଢ଼ା ଶୁଣ, ସେ କେଶକୁ ଚାହିଁଦେଲେ କାନମୂଳକୁ, କାନମୂଳରେ ଗୋଟେ କେଶ ପାଚି ଯାଇଛି। ଗୋଟେ କେଶ ଯେତେବେଳେ ପାଚିଲା, ଜାଣିଲେ ମୋତେ ବାର୍ଦ୍ଧକ୍ୟ ସ୍ପର୍ଶ କଲା ନାଇଁ କି? ଏଇଠୁ କାନମୂଳରୁ ଆଗ ଜଣେଇବ କେଶ ପାଚିବାଟା ମଣିଷର ବାର୍ଦ୍ଧକ୍ୟର ସ୍ପର୍ଶତା ନାହିଁ କି ଆଜ୍ଞା? ଯିଏ 15 ବର୍ଷ ଆଗରୁ ସୃଷ୍ଟି ହେଇଛି ନାଇଁ କି? ଦେଖନ୍ତୁ, 15 ବର୍ଷ ଆଗରୁ ଯିଏ ସୃଷ୍ଟି ହେଇଛି ସେ କ'ଣ ଉଠିଗଲ ବାପା? ହଁ, ଛାପ କାଢ଼ି ଆସ। 15 ବର୍ଷ ଆଗରୁ ସୃଷ୍ଟି ହେଇଛି ଯିଏ, ତା କଥା ପଛରେ, କିନ୍ତୁ ଯିଏ 15 ବର୍ଷ ପରେ ସୃଷ୍ଟି ହେଲା ଆଜ୍ଞା, ସେ ହେଇଗଲା ଆଗ ବୁଢ଼ା। 15 ବର୍ଷ ପୂର୍ବରୁ ଯିଏ ଜନ୍ମ ହେଇଛି ସେ ହେଇଛି ଟୋକା। ତାହେଲେ କେମିତି? ମୁଁ କ'ଣ ସେ ପାଲାବାଲାଙ୍କୁ କହୁଛି? ସେ ଟିକେ ମୋ ଠାରୁ ସାନ, ମୁଁ ଟିକେ ବୟସରେ ବଡ଼। ଆଜି ଜଣେ ମୋତେ କହିଲା, ସେ ହେଉଛନ୍ତି ଆପଣଙ୍କ ଠାରୁ ବୟସରେ ବଡ଼, ବହୁତ ଜଣାପଡ଼ୁଛି ତାଙ୍କ ରୂପରୁ, ଆପଣ ବହୁତ ସାନ ହେବେ। ମୁଁ କହିଲି, ହେ ଭାଇ ନାଇଁ, ସେ ଆର ବର୍ଷ ରିଟାୟାର୍ଡ଼ କରିଛନ୍ତି, ମୋତେ ବର୍ତ୍ତମାନ 68 ହେଇଗଲା, 68 ପୂର୍ଣ୍ଣ ହେଲା। ଇଏ କାର୍ତ୍ତିକ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ। ମୁଁ ମଜା କଥାଟେ କହିବି, ଖରାପ ଭାବିବନି ଆପଣମାନେ। ମୋ ଘରେ ସେତିବେଳେ ଏ ପିଲାମାନେ ସମସ୍ତେ ଆସି ଲାଗିଲେ, କହିଲେ ଆଜି କେକ୍ କଟା ହେବ। ମୁଁ କହିଲି ହଁ ଭଲ, କାଟ। ସତରେ ମୁଁ ଯେମିତି ବିଗିଡ଼ିଗଲି। ମୁଁ କହିଲି ନାଇଁ ପିଲା, ତମେ ମନ ଦୁଃଖ କରନା, ମୁଁ ଯାଉଛି ଗୋଟେ କେକ୍ ଘିନି ଆସୁଛି, କେକ୍ଟା କାଟିଦେବା। ମୁଁ ଯେତେବେଳେ ସନ୍ଧ୍ୟାବେଳେ ଘରକୁ ଫେରିଲି, ଗୋଟେ ମୁଁ କହିଲି ମୁଁ ଗୋଟେ କେକ୍ ଆଣିଛି, କାଟ, ଆଜି ମୋ ଜନ୍ମଦିନ। ସମସ୍ତେ କହିଲେ କେକ୍ କାହିଁ ଖାଲି ହାତରେ ଆସୁଛ? ମୁଁ ସେଠୁ ପକେଟରୁ ବାହାର କଲି, ଇଏ ପାଉରୁଟି ଭିତରେ ଗୋଟେ କେକ୍ ବିକ୍ରି ହେଉନି, ସେଥିରୁ ଗୋଟେ ଆଣି ଥୋଇଦେଲି। ମୁଁ କହିଲି ଗୋଟେ ଦା ଆଣି ତାକୁ କାଟ। ହସ ଗୋଟେ ଲାଗିଲା, ଆନନ୍ଦ। ଇଏ କେକ୍ କଟା ଯଦି କେହି ବାପାମାନେ କରୁଥାନ୍ତି, ଏ ଖ୍ରୀଷ୍ଟ ଧର୍ମ ଖ୍ରୀଷ୍ଟିଆନ ମାନେ ପାଳନ କରୁଛନ୍ତି, ଆମ ଧର୍ମ ସେଇଠି ଅଭିଶପ୍ତ ହେଉଛନ୍ତି ଆପଣମାନେ। ଆଶୀର୍ବାଦ ପରିବର୍ତ୍ତେ ଅଭିଶପ୍ତ ହେଇଯାଏ ମଣିଷ କେକ୍ କାଟିଲେ। ତା ଅର୍ଥ କେକ୍ ଉପରେ ଆମେ 5ଟା 7ଟା ମହମବତୀ ପୋତି ଦେବା, ତାକୁ ଜଳେଇ ଦେବା, ହାପି ବାର୍ଥଡେ ଟୁ you ଏମିତି କହି ଚାଲିଲେ ଆମେ ସବୁ ହେଲେ ତା ଭିତରେ ଅଇଁଠା ମଇଠା ଖିଆଖି ହେବା ଆମେ। ଆଗ ସେ ମହମବତୀକି ଫୁଙ୍କିବେ, ଫୁଙ୍କି ସାରିଲା ପରେ ଆପଣ ତାପରେ କେକ୍ କାଟିବେ। ଆମ ଧର୍ମ ସେଇଆ। ସତ୍ୟନାରାୟଣ ପୂଜାଟି ଆମେ କରିବା। ଯଦି ବର୍ଷ ପୁରିଛି ପୁଅର, ଯଦି ଭଗବାନଙ୍କ ପାଖରେ ପ୍ରାର୍ଥୀ ହେବା, ଆମେ ନାରାୟଣଙ୍କର ଆସ୍ଥାନ ସ୍ଥାପନ କରି ପୂଜା କରି ଗୋଟେ ଦୀପ ଜାଳିବା। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଯିଏ ବ୍ରହ୍ମର ସ୍ୱରୂପ ହେଉଛନ୍ତି ଦୀପ, ତେଜ ମଧ୍ୟ ବ୍ରହ୍ମ। ଆମେ ସେଇ ବ୍ରହ୍ମ ସ୍ୱରୂପ ଭଗବାନଙ୍କୁ କର୍ମ ସାକ୍ଷୀ ରଖି ଦୀପଟିଏ ଜାଳିଲେ କର୍ମରେ ଆପଣ ତାକୁ ସାକ୍ଷୀ ରଖନ୍ତୁ। ମୁଁ ଯେଉଁ କର୍ମ କଲି ହେ ଭଗବାନ, ତାର ସାକ୍ଷୀ ଦେବେ। ବିପ୍ରଗୁରୁ ଅଗ୍ନି କହିଲେ, ଗୁରୁରଗ୍ନି ଦ୍ୱିଜାତି ନା ବର୍ଣ୍ଣାନାଂ ବ୍ରାହ୍ମଣଂ ଗୁରୁ ପତିରେକ ଗୁରୁ ସ୍ତ୍ରୀଣାଂ ସର୍ବତ୍ରାଭ୍ୟାଗତଂ ଗୁରୁ। ତେଣୁ ବ୍ରାହ୍ମଣଙ୍କର ଗୁରୁ ଯେ କି ଅଗ୍ନିକୁ ଆମେ ସାକ୍ଷୀ ରଖିଲୁ, ଆପଣଙ୍କର ପୁଣ୍ୟଫଳ ପ୍ରାପ୍ତି ହେବ। ଆମ ସଂସ୍କୃତି କହୁଛି ଦୀପ ଜାଳିବା, ବ୍ରହ୍ମକୁ ତୋଳିବା, ପ୍ରଭୁଙ୍କୁ ଆବାହନ କରିବା। ଆମ ସଂସ୍କୃତି ନୁହେଁ ଦୀପ ଲିଭେଇକିରି ଅନ୍ଧକାର କରି ଅନ୍ଧକାର ଗହ୍ୱର ଭିତରକୁ ଆମେ ଚାଲିଯିବା। ଏ ହେଉଛି ଖ୍ରୀଷ୍ଟିଆନ ଧର୍ମ। ତେଣୁ ଇଏ କେକ୍ କଟା ନୁହେଁ।
ହେ ବାପା, ମୁଁ କାହିଁକି ଏ କଥା କହିଲି? ହଁ, ଦଶରଥ, ଧନ୍ୟବାଦ, ବୁଢ଼ା ମନେ ରଖିଛି। ଗଛ ଆଇନା ପାଖରେ ଦେଖିଲେ କାନ ମୂଳରେ, ମୁଁ 15 ବର୍ଷ ଆଜ୍ଞା ସାନ କିଏ ବଡ଼ କିଏ? ଆଚ୍ଛା ବାପା, ରହିଥା ରହିଥା, ଟିକେ ଇଆଡ଼େ ଶୁଣ, ଅନ୍ୟ ମନସ୍କ ହୁଅନା। ଆରେ ହେ, ଯାଉ, ଭଲ ଦର୍ଶକ ଅଛନ୍ତି, ବସିଛନ୍ତି। ବିଦ୍ୟାଧର ଭାଇ ମୋର ବସିଛନ୍ତି, ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ବାୟକ ଜଗତର ଅତୁଳନୀୟ ପ୍ରତିଭା ସେ ନାହିଁ କି? ଯେ ପୁଣି ଯୋଉ ଗାୟକ ସାଙ୍ଗରେ ଥିଲେ ସେ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ, କମ୍ କଥା ଇଏ ନୁହେଁ। ଇଏ ଗାଁର ମାଟି ଗୋଡ଼ି ସମସ୍ତେ ହେଉଛନ୍ତି କଳାକାର। ଆପଣଙ୍କୁ ଶତ ଧନ୍ୟବାଦ। ଯାହା ହଉ, ପଛପାଳିରେ ଆପଣମାନେ ଟିକେ ବସି ରହିଛନ୍ତି, ଖୁସି ଲାଗୁଛି। ଆଜ୍ଞା ଦେଖନ୍ତୁ, କାନ ମୂଳରେ କେଶ ପାଚିବା କଥା କହିଛି। ମଣିଷ ଯେତେବେଳେ ଜନ୍ମ ହେଇ ପଡ଼ିଲା, ତା ଦାଢ଼ି ଉଠେ କେତେବେଳେ? 15-16 ବର୍ଷ ହେଲେ। ରବିବାବୁ, 15-16 ବର୍ଷ ପରେ ଆପଣଙ୍କ ଦାଢ଼ି ଉଠୁଛି ନା ନାହିଁ? ତାହେଲେ ଦାଢ଼ି ଉଠିଲା। ମୁଁ ସେ ଗାୟକଙ୍କୁ କହୁନି ଯେ ସାନ ବଡ଼ ବୋଲି, ତାଙ୍କୁ କହୁନି। ଆଗ ବୁଢ଼ା ଦିଶୁଛନ୍ତି ସେ ନା, ସେଇଥିପାଇଁ ମୁଁ କହୁଛି, ତାଙ୍କୁ କହୁନି। ଦାଢ଼ିଟା ଆଜ୍ଞା ଆଗ ପାଚିବ, ତାପରେ କେଶ ପାଚିବ। ଇଏ 15 ବର୍ଷ ପରେ ସାନ ନା ନାହିଁ ସୃଷ୍ଟି ହେଇଛି। କାନ ମୂଳରେ ଗୋଟେ କେଶ ଯେତେବେଳେ ପାଚିଗଲା, ସେତିକି ବେଳ ସମୟରେ ଦଶରଥ ଚିନ୍ତା କଲେ ରେ, ମୁଁ ବୁଢ଼ା ହେଇଗଲି ରେ, ନାଇଁ କି? ଆଉ ଗୋଟେ ଶ୍ଲୋକ କହୁଛି। କହିଲେ ଶୈଶବେ ଭ୍ୟସ୍ତ ବିଦ୍ୟାନା ଯୌବନେ ବିଷୟୀଷୀଣା ବାର୍ଦ୍ଧକ୍ୟ ମୁନି ବୃତ୍ତିନା ଯୋଗିନାନ୍ତେ ତନୁତ୍ୟଜ। ବାର୍ଦ୍ଧକ୍ୟ ଆସିଲେ ଯୋଗୀ ଋଷିଙ୍କ ଭଳି ଧ୍ୟାନ କରିବ। ତାମାନେ ପିଲାଟି ଦିନରୁ ବିଦ୍ୟାଭ୍ୟାସ କରିବ, ଯୌବନ ଆସିଲେ ବିଷୟାସକ୍ତ ହୋଇ ସଂସାର ଗଠନ କରିବ। ସମସ୍ତେ ଯଦି ଆମେ ବାବାଜୀ ହେଇଯିବା, ତାହେଲେ ବିଶ୍ୱ ସୃଷ୍ଟି ହେବ ନାଇଁ କି? ପ୍ରକୃତି ପୁରୁଷର ମିଳନ ନହେଲେ ଆଗ ବାପା ନା ଆଗ ମା, ସେ କଥାକୁ ମୁଁ କହୁନାହିଁ। ବାପା ଜନ୍ମ ଦିଏ ନା ନାହିଁ, କିନ୍ତୁ ମା ଜନ୍ମଦାତ୍ରୀ ବୋଲି ତାକୁ କାଟି ପାରିବ ନାହିଁ। ସାମାଜିକ ପ୍ରଚଳିତ ପ୍ରଥା ଉପରେ ମାଟିକି ସ୍ପର୍ଶ କରି ଅନ୍ଧକାର ଗହ୍ୱର ଭିତରୁ ଆଲୋକର ପଥ ଦେଖେଇ ଦୁନିଆ ଦରବାରରେ ପରିଚିତ କରେଇଥାଏ। ତାର ପୁଅଟି ହେଲା ବୋଲି କିଏ ଦେଲା ତାକୁ? ମା ନା। ବାପା ଯାହାକୁ ଦେଇଛି ତାକୁ ଲୁକାୟିତ ଭାବରେ ଦେଇଛି ଯେତେବେଳେ, ତାକୁ ସମାଜ କ'ଣ ଆଖି ଆଗକୁ ଗଣା ଭିତରକୁ ଆଣେ? ଏ ହେଉଛି ଗୁପ୍ତ କଥା। ସେ ଗୁପ୍ତ କଥା କିନ୍ତୁ ସାମାଜିକ ପ୍ରଚଳିତ ପ୍ରଥାରେ ନିଶ୍ଚିତ ଭାବରେ ଜନ୍ମଦାତ୍ରୀ ହେଉଛି ମା, କିନ୍ତୁ ପିତା ଜନ୍ମଦାତା ବୋଲି ଶ୍ଲୋକଟା ଗାଇଲନି। କଥା ଗପ କେବଳ ଚାଲିଛି, ବାଡ଼େଇକିରି ଢାବା ବାଡ଼େଇ ଚାଲିଛ। କହିଲେ ଜନିତା ଚୋପନେତାଶ୍ଚ ବସ୍ତୁ ବିଦ୍ୟାଂ ପ୍ରୟଚ୍ଛତି ଅନ୍ନଦାତା ଭୟତ୍ରାତା ଏ ପଞ୍ଚୈତେ ପିତର ସ୍ମୃତା। ବାପା କେତେ ଜଣ? ଯିଏ ଜନ୍ମଦାନ କରିଥାଏ, ଯିଏ ଅନ୍ନଦାନ କରିଥାଏ, ଯିଏ ଜନ୍ମ ଦେଇଥାଏ, ସେ ପିତା। ତା ମାନେ ବାପା ଜନ୍ମ ଦେଇଛି ବୋଲି ଏଠି ପ୍ରମାଣିତ ହେଲା। ତାହା ଗୁପ୍ତ, କିନ୍ତୁ ପ୍ରକାଶିତ ହେଉଛି ମା। ଛାଡ଼ନ୍ତୁ, ଆଉ ସେ କଥା ଉପରେ ମୁଁ ଆଲୋଚନା କରିବିନି। ରାଜା ଦଶରଥ ଦେଖିଦେଲେ ମୋତେ ବାର୍ଦ୍ଧକ୍ୟ ଆସିଲା, ଆଉ ଋଷିମାନଙ୍କୁ ସମ୍ବର୍ଦ୍ଧନା କ'ଣ କରିବେ? କହିଲେ ହେ ବଶିଷ୍ଠ, ଭଞ୍ଜଙ୍କ ମତରେ ବଶିଷ୍ଠ, ଜାବାଳି, ବାମଦେବ, କଶ୍ୟପ, ସୁମନ୍ତ୍ର, ତମେ ସମସ୍ତେ ଶୁଣ, ମୋ ପୁଅକୁ ମୋ ରାଜଗାଦିରେ ବସେଇଦେବି। ମୋ ପୁଅ ରାମ ହେବ ରାଜା, କାହିଁକି ନା ମୋତେ ବାର୍ଦ୍ଧକ୍ୟ ସ୍ପର୍ଶ କଲା। ସମସ୍ତେ କହିଲେ, ସେତେବେଳେ ଗୁରୁ ବଶିଷ୍ଠ ବସିଛନ୍ତି, କୂଳଗୁରୁ ହେଉଛନ୍ତି ବଶିଷ୍ଠ। କହିଲେ ଏତେ ଶୀଘ୍ର ଏ ନ୍ୟାୟଟା, ଏ ନିଷ୍ପତ୍ତିଟା କାହିଁକି ନେଇଗଲା ଆପଣ? ଆସିଗଲାଣି, ତେଣୁ ସମ୍ବାଦ ଆସିଗଲାଣି, ଦେବତାମାନଙ୍କର ଚକ୍ରାନ୍ତ ଚାଲିଲାଣି। ମା ସରସ୍ୱତୀକୁ ପ୍ରେରିତ କରି କୈକେୟୀ କଣ୍ଠରେ, ମନ୍ଥରା କଣ୍ଠରେ ବସେଇଲେ। ମନ୍ଥରା ଦୋଷୀ ନୁହେଁ, କୈକେୟୀଙ୍କୁ ମଧ୍ୟ ସେ ସମ୍ବାଦ ଜଣେଇଲା। ରାତି ପାଇଲେ ରାମ ହେବେ ରାଜା। କୈକେୟୀ ଭାରି ଖୁସି ହେଇଥିଲେ, କାହିଁକି ନା ରାମଙ୍କୁ ଯଦି କେହି ଭଲ ପାଏ ବେଶୀ। ମୁଁ ଟିକେ ତାକୁ ବଣକୁ ଯିବା ଯାଏ ତା ପୂର୍ବ ଚରିତ୍ରକୁ ଟିକେ ଆପଣମାନଙ୍କୁ କହୁଛି, କିଛି ଗୁପ୍ତ କଥା ରହିଥିବା ଲୁକାୟିତ କଥା। ରାମ ଯଦି ଆଜ୍ଞା ବଣକୁ ଯିବେ, ତା ପୂର୍ବରୁ ସେ ତ ରାଜଗାଦିରେ ବସିବେ ଘୋଷଣା ହେଇଛି। କୈକେୟୀ ଭାରି ଖୁସି ହେଇଗଲେ। ଆଚ୍ଛା, କୈକେୟୀ ଏତେ ଖୁସିରେ ଅଛନ୍ତି, ମୋ ପୁଅ ରାମ, ନିଜ ପୁଅ ଠାରୁ ସେ ରାମକୁ ବେଶୀ ଭଲ ପାଆନ୍ତି। କିନ୍ତୁ ଯେମିତି ସେ କହିଲେ ଗୋଟେ ଆପଣମାନେ ଯାହା ଦେଇଛନ୍ତି ଖୁବ୍ ସୁନ୍ଦର ଜିନିଷ ଦେଇଛନ୍ତି, ଏ ଉପହାର ମୁଁ କାଢ଼େ ନାହିଁ। କେହି କେହି ଗାୟକ କାଢ଼ିକିରି ଥୋଇ ଦିଅନ୍ତି। ୟାର ମୂଲ୍ୟ କେତେ, ଆକୁ ଯିଏ ଗୁନ୍ଥିଛି କେତେ ପରିଶ୍ରମ କରିଛି, ଯାହା ପାଇଁ ଆସିଛି, ସେ ଖାଲି ଟିକେ ଛୁଇଁ ଦେଇକିରି ତାକୁ ଥୋଇଦେବାଟା ବିଧେୟ ନୁହେଁ।
ଇଏ ସଭାମଣ୍ଡନ କରୁଛି। କଞ୍ଚା ଫୁଲରେ, ସଦ୍ୟ ଫୁଲରେ ଠାକୁରଙ୍କୁ ହଉ, ଆପଣ ଅତିଥିଙ୍କୁ ହଉ, ଅତିଥି ତ ନାରାୟଣ ଦେଇ, ଏ ଗାୟକଙ୍କୁ ହଉ, ଆପଣ ସମ୍ବର୍ଦ୍ଧନା ଦେଉଛନ୍ତି। ଆଜିକାଲି ସବୁ ଜରିମାଳ ଗୋଟେ ଗୋଟେ ପକାଇ ଦେଉଛନ୍ତି, ମୁଁ ତାକୁ କାଢ଼ିଦିଏ ରହିଥା। ତେଣୁ ଇଏ କଞ୍ଚା ଫୁଲ ସଂଗ୍ରହ କରିବା ପାଇଁ ସଦ୍ୟ ଫୁଲକୁ ସନ୍ଧ୍ୟା ସମୟରୁ ରଖି ରାତି ଭିତରେ ଫୁଲ ଗୁନ୍ଥି ରାତି ପାଇଲେ ରାମକୁ ଫୁଲ ମାଳରେ ଭଲକିରି କୈକେୟୀ ସଜେଇ ବୋଲି ଯେତେବେଳେ ଚାଲି ଯାଉଛନ୍ତି, ଅପରାହ୍ନରୁ ଚାଲିଗଲେ, ପୁଷ୍ପ ଉଦ୍ୟାନରେ ପହଞ୍ଚିଗଲେ। ସେତିକି ବେଳ ସମୟରେ ଗଛ ଉପରେ ଦେଖିଲେ ବା ଶୁଣିପାରିଲେ କଥା କୁହା ପକ୍ଷୀ ଦୁଇଟା କଥାବାର୍ତ୍ତା ହେଉଛନ୍ତି। ଏ ପକ୍ଷୀ ଦୁଇ ଜଣ କିଏ? ଗୋଟିଏ ଶୁକ, ଗୋଟିଏ ଶାରୀ। ଆଜି ବି କଳିଯୁଗରେ ତାଙ୍କୁ ଶିଖାଇଲେ ସେ ବି କଥା କହୁଛନ୍ତି। ହରେ କୃଷ୍ଣ ମହାମନ୍ତ୍ର ସେ କହୁଛନ୍ତି। ସେମାନଙ୍କ ଭିତରେ କଥୋପକଥନ ଚାଲିଛି। ଶୁକ କହୁଛି, ସାରିଲୋ, ରାତି ପାଇଲେ ରାମ ହେବେ ରାଜା। ଭଲ। ଇଏ ସାରି ସ୍ୱରରେ କହୁଛି ବୋଧେ, ନାଇଁ କି? ହଉ ହଉ, ଭଲ ନୁହେଁ। ରାତି ପାଇଲେ ରାମ ଯଦି ରାଜଗାଦିରେ ବସିବେ, ସେ ଧ୍ୱଂସସ୍ତୂପରେ ପରିଣତ ହେଇଯିବେ ଲୋ। ରାମ ଭଳି ଗୋଟେ ଯୋଗ୍ୟ ପୁଅ ଇଏ ଦୁନିଆ ଦରବାରରୁ ହଜିଯିବ, ସେ ଧ୍ୱଂସ ହେଇଯିବ। ନା କାହିଁକି? ର ଇଏ କଥା ଟିକେ ଲୁକାୟିତ କଥା। ମୁଁ କଥା ଠାକରେ ସେ ମିଳିଛନ୍ତି ତ କବି, ଆମର ଯୋଉ କବିରାଜ କବି ଦୁମିଖିରେ ସେ ଠାକକୁ ଠାକ ଧରିକିରି ଯାଇଛନ୍ତି, ଏପଟରେ ଯାହା ହେଲା ସେପଟରେ ସେୟା। କିନ୍ତୁ ଭିତର କଥା ଟିକେ ମୁଁ ଆପଣଙ୍କୁ କହିଦେଉଛି, ତା ଭିତରେ କିଛି ଲୁକାୟିତ କଥା। ରାମ ଯଦି ରାଜଗାଦିରେ ବସିବେ ସେ ମରିବେ। କାହିଁକି ନା ତାଙ୍କ ଉପରେ ଗୋଟେ ବିଷଦୃଷ୍ଟି ରହିଛି। ସେ ବିଷଦୃଷ୍ଟି କ'ଣ? ଗ୍ରହରାଜ ଶନୀଶ୍ୱରଙ୍କର ଗୋଟେ ବିଷଦୃଷ୍ଟି ରହିଛି। ଯୋଉ ବିଷଦୃଷ୍ଟି ପଡ଼ିଲେ ସିଂହାସନରେ ଯିଏ ବସିବ ସେ ମରିବ। ଯୋଉଦିନ ଦଶରଥ ରାଜଗାଦି ଛାଡ଼ିବେ ସେଦିନ ଯିଏ ବସିବ ସେ ମରିବ। ଏ କଥା।